ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆଣ୍ଡ ଏଇଟା ଥିଲା ଚତୁର୍ଦ୍ଦଶୀ ଦିନର ବ୍ଲଗ୍। ଭିଡ଼ିଓଟା ଅପଲୋଡ଼ କରୁ କରୁ ବହୁତ ଲେଟ୍ ହେଇଯାଉଛି, ସେଥିପାଇଁ ଟିକେ ନାହିଁ ବହୁତ ହି ସାରା ସରି। ବଟ୍ ମୁଁ କ'ଣ ସରି କହିବି, ଆପଣମାନେ ଟିକେ କ୍ଷମା କରିଦେବେ। ଆଉ ତ ଏଇଠି ଫାଷ୍ଟ ନେଇକି ପଳେଇ ଆସିଥିଲି ଲୁଗା ଶୁଖାଇବା ପାଇଁ। ତ ଲୁଗା ଶୁଖାଇଲା ପରେ ଦେଖିପାରୁଥିବେ, ଛାତ ସାରା ବିଲକୁଲ ଜାଗା ହିଁ ନାହିଁ, because କାଲିକି ଦିୱାଲି ଅଛି। ଆଉ ତ ଆମର ସବୁ ପାଲଟା ଫାଲଟା ସବୁ ଧୁଆ ହେଇଗଲା, because ଆମର ପିତୃଶ୍ରାଦ୍ଧ ହେଇନି, କାଲିକି ହେବ, ଯେହେତୁ ଗଲା ଥର ଛତିକି ହେଇଯାଇଥିଲା। ଆଣ୍ଡ ତଳକୁ ଆସିକି ଏଇଠି ମୁଁ ବନେଇ ଦେଇଥିଲି ସାଧା ଉପମା, ଯେଉଁଟାକି ବିନା ପିଆଜ ରସୁଣର ବି ତ ଚାଲିଥିଲା। ତାପରେ ଏଇଠି ଲଞ୍ଚ ପାଇଁ ବସେଇ ଦେଇଥିଲି ଭାତ, ଡାଲି। ଆଣ୍ଡ ସେତିକି ବେଳେ ବ୍ରେକଫାଷ୍ଟ ଟାଇମ୍ ତ ହେଇଯାଇଥିଲା, ତ ସେଥିପାଇଁ ହଜବେଣ୍ଡଙ୍କ ପାଇଁ ଉପମା ନେଇ ପଳେଇ ଆସିଥିଲି। ଆଣ୍ଡ ମୁଁ ଟିକେ ପଇଡ଼ ପାଣି, ତା ସାଙ୍ଗରେ ନାଳି ବି ଥିଲା, ତାକୁ ବି ଟିକେ ଖାଇ ଦେଇଥିଲି। ଆଣ୍ଡ ତାପରେ ପଳେଇଥିଲି ପୁଣି ଥରେ କିଚେନ୍କୁ। ଆଣ୍ଡ ଆଜି ମୋତେ କାହିଁକି ଏତେ ଖୁସି ଲାଗୁଥିଲା, ଏଇଟା ମୁଁ ବି ଜାଣିନି। ଦେନ୍ ହଠାତ୍ କୁଆଡ଼ୁ ଟିକେ ମେଘ ପଳେଇ ଆସିଲା। ଏତେ ସାରା ଲୁଗା ଶୁଖେଇଛୁ, ତ ତାକୁ ତ ସେମିତି ଛାଡ଼ିଦେଲେ ହେବନି। ତ ଫାଷ୍ଟ ଯାଇକି ଯେତିକି ଶୁଖିଥିଲା ସେ ସବୁ ନେଇକି ପଳେଇ ଆସିବି ବୋଲି ଛାତକୁ ଯାଇଥିଲି, ତ ନେଇକି ପଳେଇ ଆସିଥିଲି ବି। ଦେନ୍ ଏଇଠି ଟିକେ ଖାଇ ଦେଇଥିଲି ଡାଳିମ୍ବ, ଯେଉଁଟାକି ମୋର ତ ଫାଷ୍ଟିଂ ଥିଲା ନା, ତ ରାତିକି ଯାହା ଖାଇବି ପାଇଁ ଏବେ ଯେଉଁଟା ଥିଲା ସେଟା ଟିକେ ଖାଇ ଦେଇଥିଲି, ଡାଳିମ୍ବ ଟିକେ ଖାଇ ଦେଇଥିଲି। ଦେନ୍ ଲଞ୍ଚ ଟାଇମ୍ ବି ହେଇଥିଲା, ସମସ୍ତେ ଲଞ୍ଚ ବି କରିଦେଇଥିଲେ, ମୁଁ ଆଉ ଦେଖିନି ସେ ସବୁ କିଛି। ତାପରେ ଏଠି ରାତିରେ ମା ଆଉ ମୁଁ ବନେଇ ଦେଇଥିଲୁ ଡିନର୍। ତ ସେଇଟାରେ ଥିଲା ଆଜି ଆମର ପରଟା ଆଉ ଘାଣ୍ଟ ତରକାରୀ। ତ ମୁଁ କେତେ ସ୍କୋୟାର ସ୍କୋୟାର ପରଟା ବନେଇଛି ଦେଖିଲେ ତ। ସେ ଟ୍ରାଆଙ୍ଗଲ୍ ବାଲା ପରଟା କାହିଁକି ନା ମୁଁ ମାନେ ବେଲି ହିଁ ପାରେନି, ସେଥିପାଇଁ ମୁଁ ଯେବେ ବି ପରଟା ବନାଏ ତ ଏମିତି ସ୍କୋୟାର ଟାଇପ୍ର ବନାଏ। ଆଣ୍ଡ ମୋତେ ବହୁତ ହି ଭଲ ଲାଗେ ଘାଣ୍ଟ ତରକାରୀ ସାଙ୍ଗରେ। ତ ଏମିତି କିଛି ଯାଇଥିଲା ଚତୁର୍ଦ୍ଦଶୀ ଦିନ। ଆଣ୍ଡ ସକାଳୁ ଉଠିକି ମାନେ ପୁଣି ରେଡ଼ି ହେଇଯାଇଥିଲି ଗୋଟେ ନୂଆ ଦିନ ପାଇଁ, ମାନେ ଦିୱାଲି ପାଇଁ। ବଟ୍ କ'ଣ ହେବ, ସକାଳୁ ସକାଳୁ ପୁଣି ଗୋଟେ ବ୍ୟାଡ଼ ନ୍ୟୁଜ୍ ଶୁଣିବାକୁ ମିଳିଲା। ପୁଣି ଗୋଟେ ଛୁତିକିଆ ହେଇଗଲା, ମାନେ କାହାର ଗୋଟେ କ'ଣ ଜନ୍ମ ହେଇଗଲା ବଂଶର। ତ ମାନିବାକୁ ତ ପଡ଼ିବ, ଯେହେତୁ କି ଜଣେଇ ବି ଦେଲେ। ଆଣ୍ଡ ସେଥିପାଇଁ ମୁଡ୍ ଅଫ୍ ହେଇଗଲା, because ଶ୍ରାଦ୍ଧ ହେଇଥାନ୍ତା, ବହୁତ ହି କିଛି ହେଇଥାନ୍ତା, ଏମିତି କିଛି ତ ସେସବୁ କିଛି ହେଲାନି। ଦେନ୍ ବ୍ରେକଫାଷ୍ଟ କ'ଣ ତ କରିଥିଲେ ମନେ, ବଟ୍ ଲଞ୍ଚରେ ଏଇସବୁ ଆଇଟମ୍ ଥିଲା। ଆଣ୍ଡ ଯେଉଁ ଏଇ ଝଟାରେ ଦେଖୁଛି, ଝଟା ସିରିୟସଲି ମୋର ବହୁତ ହି ଫେଭରେଟ୍। ଦେନ୍ ସବୁ କାମ ସାରିକି ଲଞ୍ଚ କରିକି ଟିକେ ରେଷ୍ଟ ନେଇଯାଇଥିଲୁ। ଆଜିର ଭିଡ଼ିଓ କିଛି ବି ମୁଁ ନେଇନି, because mood ହିଁ ଅଫ୍ ଥିଲା, କ'ଣ ଭିଡ଼ିଓ ନେଇଥାନ୍ତି ଆଉ। ତାପରେ ଏଠି ଦେଖିପାରୁଥିବେ, ବରା ପାଇଁ ଏଠି ସବୁ ବାଟିକି ରଖିଥିଲି। ତ ଇଭିନିଂରେ ଏଇସବୁ ବନେଇବା ଷ୍ଟାର୍ଟ କରିଦେଇଥିଲୁ। ମା ମୋତେ ଟିକେ ହେଲ୍ପ ବି କରିଥିଲେ, ବଟ୍ ମୁଁ ହିଁ ମନା କରିଥିଲି ଯେ ମୋତେ କିଛି ହେଲ୍ପ କରନି, ଆଜି ମୁଁ ନିଜେ ଏକା ବନେଇବି। ବହୁତ ହି ଖୁସି ଲାଗିଥିଲା ଏମିତି ଏକା ବନେଇବାରେ, ଏକା ବନେଇବାରେ ନାହିଁ, ସମସ୍ତଙ୍କୁ ବନେଇକି ଦେବାରେ ମୋତେ ବହୁତ ହି ଖୁସି ଲାଗେ। ତ ଯେହେତୁ ଏତେ ବଡ଼ ଦିନ, ସେମିତି ତ ଘରେ ମନ ମାରି ବସିଲେ ହେବନି। ପୂଜାବିଧି ହେଲାନି, ନହେଲେ ବି କ'ଣ ହେଲା, ଟିକେ ତ ସେଲିବ୍ରେଟ୍ କରିବୁ ହିଁ। ତାପରେ ଏଇଟା ଆମର ସେମିତି କିଛି ବି ଖାସ୍ ଛୁତିକା ନଥିଲା, ଫିର୍ ବି ମାନିବାକୁ ପଡ଼ିବ ଯେହେତୁ ମାନିଥିଲୁ ବାସ୍। ତାପରେ ଏଇଠି ମୁଁ ବନେଇ ଦେଇଥିଲି ଚଟଣି ପାଇଁ ସବୁ ମାନେ ଭାଜିକି ବାହାର କରିଦେଇଥିଲି ବାଟିବା ପାଇଁ। ତାପରେ ଏଇଠି ଆଳୁ ତରକାରୀ ବନେଇ ଦେଇଥିଲି। ଦେନ୍ ଛାତକୁ ଯାଇ ଟିକେ ଦୀପ ସିନା ଲଗେଇବା ନାହିଁ, ମହମବତୀ ତ ଲଗେଇବା, ତ ସେମିତି ମହମବତୀ ଟିକେ ଲଗେଇକି ଘରଟାକୁ ଉଜ୍ଜଳ କରିବାକୁ ଚେଷ୍ଟା କରିଥିଲୁ। ତାପରେ ଯାଇକି ଏଇଠି ହଜବେଣ୍ଡ ବାଣ ଫୁଟଉଥିଲେ, ମୁଁ ବି ଦେଖୁଥିଲି, ମୁଁ ବି ଟିକେ ଫୁଟଉଥିଲି। ଆଣ୍ଡ ୟେସ୍, ଦିୱାଲି ଏତେ ସ୍ପେଶାଲ୍ ଦିନ ସମସ୍ତଙ୍କ ପାଇଁ, ଖାଲି ଆମ ପାଇଁ ନୁହଁ। ଏହି ଦିନଟାକୁ ତ ସମସ୍ତେ ତ୍ରେତୟା ଯୁଗରୁ ପାଳନ କରି ଆସୁଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ, 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ସାରା ଅଯୋଧ୍ୟାବାସୀ ଦୀପ ଜାଳି ଏଇ ଦିନଟାକୁ ବହୁତ ହି ଭଲସେ ସେଲିବ୍ରେଟ୍ କରିଥିଲେ। ଆଣ୍ଡ ସେଇ ଦିନଠୁ ଆମେ ଦିୱାଲିକୁ ଏତେ ଭଲସେ ମନାଉ। ତ ଦିୱାଲି ଏମିତି ସେଲିବ୍ରେଟ୍ ହେଇଥିଲା। ଦେନ୍ ଆସିକି ଚକଳି ବନେଇ ଦେଇଥିଲି। ଏମିତି ତ ଥିଲା ଦିନ। ଆଜିର ବ୍ଲଗ୍ଟି ଏତିକି।